ଲବଣ ସତ୍ୟାଗ୍ରହ, ଦାଣ୍ଡି ଯାତ୍ରା କେଉଁଠୁ ଆରମ୍ଭ ହୋଇଥିଲା ଆପଣମାନେ ଜାଣିଛନ୍ତି କି? ଆମ ଓଡ଼ିଶାରୁ। ଠିକ୍ ଶୁଣୁଛନ୍ତି। ଆଉ ଏ ଯେଉଁ ଜାଗା ଦେଖୁଛନ୍ତି, ଏଇ ଜାଗାରୁ ହିଁ ଲବଣ ସତ୍ୟାଗ୍ରହ, ଦାଣ୍ଡି ଯାତ୍ରା ସବୁକିଛି ଏଇଠୁ ଆରମ୍ଭ ହୋଇଥିଲା। ଆଉ ଆଜି ମୁଁ ଏ ଜାଗାରେ ପହଞ୍ଚିଛି। ଇଏ ହେଉଛି ଗଞ୍ଜାମ ଜିଲ୍ଲାର ହୁମା ଅଞ୍ଚଳ, ଯେଉଁଠି ମହାତ୍ମା ଗାନ୍ଧୀ ନିଜେ ପହଞ୍ଚିଥିଲେ ଆଉ ଏଇଠୁ ଲୁଣ ମାରିବା ଅଭିଯାନ ଆରମ୍ଭ ହୋଇଥିଲା। ସେ ସମୟରେ ହଜାର ହଜାର ଲୋକ ଲୁଣ ମାରିବା ଆରମ୍ଭ କରିଥିଲେ। ଆଜି ସ୍ୱାଧୀନତାର ଏତେ ବର୍ଷ ପରେ ବି ଏମାନେ କେମିତି ଅଛନ୍ତି? ଏମାନଙ୍କର ଜୀବନଶୈଳୀରେ କିଛି ପରିବର୍ତ୍ତନ ଆସିଛି କି? କିଛି ନୂଆ ଟେକ୍ନୋଲୋଜିକୁ ଏମାନେ ବ୍ୟବହାର କରୁଛନ୍ତି କି? କେତେ ଲୁଣ ଏମାନେ ମାରୁଛନ୍ତି? ଏମାନଙ୍କର ଜୀବନଶୈଳୀ କ'ଣ? ଚାଲନ୍ତୁ ଆଜି ଆମେ ଜନ ଅଡ଼ିଟ୍ରେ ପରଖିବା। ଆଉ ଇଏ ସମ୍ପୂର୍ଣ୍ଣ ଜାଗାଟି ହେଉଛି ଗଞ୍ଜାମ ଜିଲ୍ଲାର ହୁମା ଅଞ୍ଚଳ।